ତ ଟେଲ୍ ଟାଇଡ଼ି କଲା ପରେ ଗାଡ଼ି କେମିତି ଦେଖାଯାଉଛି। ତ ଏତିକି ଜିନିଷ ହେଲା ପରଫର୍ମାନ୍ସ ପ୍ୟାକ୍। ତ ୟାକୁ ଆଜି ପକେଇବା।
Stranded in the open, dried out tears of sorrow, lacking all emotion.
Hey guys, good morning, welcome back to my YouTube channel. ତ ଭାଇମାନେ, ସକାଳୁ ଜଲ୍ଦି ଉଠନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଦେଖିବେ rest of the day feel so much better. ତ ଏଇ କିଛି ଦିନ ହେବ ମୋ ଗାଡ଼ିର ଚେନ୍ ସ୍ପ୍ରକେଟ୍ ପୁରା ଖାଇଯାଇଛି, ମାନେ ଆଉ ଚଲେଇ ବି ହେଉନି ଟୋଟାଲି। ତାପରେ ଗାଡ଼ିର ସର୍ଭିସିଂ ଟାଇମ୍ ବି ହେଇଗଲାଣି। ତ ଆଜି ଗାଡ଼ି ସର୍ଭିସିଂ କରିବାକୁ ନେବି, ତ ଚେନ୍ ସ୍ପ୍ରକେଟ୍ଟା ଯାହାହେଲେ ପକେଇବି ଆଜି। ଆଉ ତା ସାଙ୍ଗରେ ଗୋଟେ ପରଫର୍ମାନ୍ସ ପ୍ୟାକ୍ ବି ପକେଇବାର ଅଛି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ଅଲରେଡ଼ି ଅର୍ଡ଼ର କରିଦେଇଥିଲି। ତ ଦେଖିବା ପରଫର୍ମାନ୍ସ ପ୍ୟାକ୍ ପକେଇଲା ପରେ କ'ଣ ଚେଞ୍ଜେସ୍ ଆସୁଛି ପରଫର୍ମାନ୍ସରେ, କାହିଁକିନା ଆଗକୁ ଲଙ୍ଗ୍ ଟୁର୍ ପ୍ଲାନ୍ ବି ଅଛି ଦୁଇଟା ତିନିଟା, ତ ଏଇ ଦଶହରାରେ ବି ଗୋଟେ ହେଇପାରେ। ତ ଦେଖିବା ପରଫର୍ମାନ୍ସ ପ୍ୟାକ୍ରେ କ'ଣ କ'ଣ ଅଛି, ମୁଁ ଫାଷ୍ଟ ଦେଖେଇ ଦେଉଛି, ୱେଟ୍। ତ ଏସବୁ ମୁଁ ଏଇଠି ଛାତ ଉପରକୁ ନେଇ ଆସିଥିଲି। ତ ଇଏ ଅଛି ଆମର 1, 2, 3, 4, ତ ଚାରିଟା। ତ ମୁଁ ଅଲରେଡ଼ି ୟାକୁ ଖୋଲି ଦେଇଥିଲି। ତ ଫାଷ୍ଟ ଦେଖିବା ବି କ'ଣ କ'ଣ ଅଛି। ଓକେ, ତ ଏଇଟା ଫାଷ୍ଟ। ତ ଏଇଟା ହେଲା ଇଞ୍ଜିନ୍ ଅଏଲ୍ ସାଙ୍ଗରେ ଆଡ଼୍ ହେବ। ଏଇଟା ଇଞ୍ଜିନ୍ ଅଏଲ୍ ପଡ଼ି ସାରିଲା ପରେ ତାରି ସାଙ୍ଗରେ ଏଇଟା ବି ପଡ଼ିବ। ଓକେ, ନେକ୍ସଟ ଏଇଟା ଅଛି ଆଡ଼ିଟିଭ୍ ସୁଟର। ଏଇଟା ହେଲା ପେଟ୍ରୋଲ ଟ୍ୟାଙ୍କରେ ପଡ଼ିବ। ଏଇଟା ଯେତେବେଳେ ପକାଇବେ, ଫାଷ୍ଟ ପେଟ୍ରୋଲ ଟାଙ୍କି ଫୁଲ୍ କରିଥିବ ଯଦି, ତାହେଲେ ଏଇଟା ପଡ଼ିବ। ତ ଏଇଟା ହେଲା ଆର କାମ ହେଲା ଯେଉଁ କାର୍ବନ ସବୁ ଲାଗିଯାଏ FI ପାଖରେ, ତ ଏଇଟା ତାକୁ କ୍ଲିନ୍ କରେ ପୁରା। ତ ମାଇଲେଜ୍ ଭଲ ବି ଦେଖେଇବ, ଇମ୍ପ୍ରୁଭ୍ ହେବ। ଆଡ଼ିଟିଭ୍ ସୁଟର ମିଳିଗଲା। ନେକ୍ସଟ କ'ଣ ଅଛି? ଓକେ, ତ ଏଇଟା ହେଲା ଇଞ୍ଜିନ୍ ଫ୍ଲସ୍, ମାନେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ଆଗରୁ ଏଇଟା ଇଞ୍ଜିନ୍ ସେ ପୁରୁଣା ଇଞ୍ଜିନ୍ ଅଏଲ୍ରେ ଏଇଟା ଆଡ଼୍ କରି କିଛି ସମୟ ଷ୍ଟାର୍ଟ କରି, ତାପରେ ଯେତେବେଳେ ଇଞ୍ଜିନ୍ ଅଏଲ୍ ଡ୍ରେନ୍ କରିବେ, ଦେଖିବେ ସବୁ ଡର୍ଟ ସବୁ ବାହାରିଯିବ। ଭଲ ଜିନିଷଟା ଏଇଟା। ଓକେ, ତାହେଲେ ନେକ୍ସଟ ଅଛି ଆମର ମେନ୍ ଜିନିଷଟା। ଓକେ, ତ ଏଇଟା ହେଲା ଇଞ୍ଜିନ୍ ଅଏଲ୍, ତାର 10W50 ଗ୍ରେଡ଼ର ଅଛି ଏଇଟା। ତ ପରଫର୍ମାନ୍ସ ପ୍ୟାକ୍ରେ R15 ପାଇଁ ଆସେ 10W40, ବଟ୍ ମୁଁ ଏଇଟା ଅଲଗା ଅର୍ଡ଼ର କରିଥିଲି 10W50ଟା। ତ ଦେଖିବା ଏଇଟା ପକାଇଲା ପରେ କେମିତି କ'ଣ ଆର ପରଫର୍ମାନ୍ସ ଆସୁଛି। ତ ଏତିକି ଜିନିଷ ହେଲା ପରଫର୍ମାନ୍ସ ପ୍ୟାକ୍। ତ ୟାକୁ ଆଜି ପକାଇବା, ଦେଖିବା ଚେଞ୍ଜେସ୍ କ'ଣ ଆସୁଛି ପରଫର୍ମାନ୍ସରେ। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା ଫାଷ୍ଟ। ଫ୍ରେଶ୍ ହେଇ ଚେଞ୍ଜ ଚାଞ୍ଜ କରିକି ଦେନ୍ ବାହାରିବା ସୋରୁମ୍।
2000 years later.
Okay, ତ ରେଡ଼ି, ଅବି ବାହାରିବା। 61866 66। ଭାଇ, କେତେଟା ଗାଡ଼ି ଅଛି? ମାନେ ତମେ କେତେଟା କରିବ ଏଇ ଯେଉଁ MT ପରେ ପରେ ମୋର MT ପରେ ପରେ?
ହଁ।
ହଉ, 2 ଘଣ୍ଟା ହେଇଗଲାଣି, କାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ତାପରେ ବହୁତ ଲେଟ୍ ହେଇଗଲାଣି।
ଅବିକା ମୋ ଗାଡ଼ି କାମ ଷ୍ଟାର୍ଟ ହେଇଗଲା। ତ ଅବିକା ମୋର ସବୁ ପରଫର୍ମାନ୍ସ ପ୍ୟାକ୍ ଘରିକା ପଡ଼ିବ, ତାପରେ ଚେନ୍ ସ୍ପ୍ରକେଟ୍ ବି ପଡ଼ିବ। ପୁରା ପଛ ଖୋଲା ବି ହେଇଗଲାଣି ସବୁ। ତ ଚାଲନ୍ତୁ ଯିବା ଟିକେ ଗାଡ଼ି ପାଖକୁ ଦେଖିବା। ପରଫର୍ମାନ୍ସ ପ୍ୟାକ୍ ବାହାରିଲା, ନେଇକି ଯିବା ଅବିକା ଗାଡ଼ି ପାଖକୁ। ସେପଟେ କାମ ହେଉଛି ଗାଡ଼ି। ବାସ୍, ଏଇଠି FI ଘରିକା ଚେକ୍ ହୁଏ ସବୁ। ଭାଇ, ଏକ ନମ୍ବର ହବ ଯେମିତି ଏଥରକ ହେଲା, ମୋର ଲଙ୍ଗ ଟୁର୍ ଅଛି। ଖତରନାକ ହେଇଯାଇଛି ରେ। ଗୋଟେ ଚେନ୍ ସେଟ୍, ଏୟାର ଅଏଲ୍ ଫିଲ୍ଟର ଆଉ ଗୋଟେ ବେରିଂ, ତିନିଟା ଜିନିଷ ମୋର ଆସିଲା ଆଜିକା। ଚେନ୍ ସ୍ପ୍ରକେଟ୍ଟା ଏବେ ପୁରା ଖାଇଯାଇନଥିଲା, ପୁରା ପ୍ଲେନ୍ ହେଇଯାଇଥିଲା ବା, ଗଡ଼ୁ ନଥିଲା ଟୋଟାଲି ଗାଡ଼ି। ଗାଡ଼ି ପୁରା ଖୋଲା ହେଇଯାଇଛି ମୋର। ଅବିକା ମୋର ଚେନ୍ ସ୍ପ୍ରକେଟ୍ ଚେଞ୍ଜ ହେବ, ଅଏଲ୍ ବି ଡ୍ରେନ୍ ହେଇଯାଇଛି। ତ ଏଇଟା ହେଲା ୱେଟିଂ ରୁମ୍, ବହୁତ ବଢ଼ିଆ ହେଇଛି। ଏଠି ଟିକେ ଥଣ୍ଡା ହାୱା ଖାଇକି ପୁଣି ଯିବା ବାହାର।
The next day.
ତ ଏଇଟା ମୁଁ ନେକ୍ସଟ ଡେ ସୁଟ୍ କରୁଛି, କାହିଁକିନା କାଲି ସର୍ଭିସିଂ ସରିଲା ପରେ ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ସୁଟ୍ କରିପାରିନଥିଲି। ତ ଫାଷ୍ଟ ମୁଁ କହିଦେଉଛି କାଲି ମୋର ସର୍ଭିସିଂରେ କ'ଣ କ'ଣ ସବୁ ଚେଞ୍ଜ ହେଲା, କ'ଣ କ'ଣ ପଡ଼ିଲା ସବୁ। ତ ଏଇଟା ଫାଷ୍ଟ ହେଲା ଏ ନୂଆ ଚେନ୍ ସେଟ୍ଟା ମୋର ପଡ଼ିଲା, ପୁରା ସେଟ୍ଟା ପଡ଼ିଲା। ତାପରେ ଅଏଲ୍ ଫିଲ୍ଟର ଚେଞ୍ଜ ହେଇଥିଲା, ତାପରେ ଗୋଟେ ପରଫର୍ମାନ୍ସ ପ୍ୟାକ୍ ପଡ଼ିଥିଲା, ଆଉ କୁଲାଣ୍ଟ ବି ପଡ଼ିଲା ମୋର। ତ ଏସବୁ ମୋର ଟୋଟାଲ୍ କଷ୍ଟ 6500ରୁ ନିୟର ଆବାଉଟ୍ 7000 ଭଳିଆ ପଡ଼ିଗଲା ମୋତେ। କାହିଁକିନା ମୁଁ ଫାଷ୍ଟ ତ ଲିକ୍ୱିମେଲିର ଗୋଟେ ପରଫର୍ମାନ୍ସ ପ୍ୟାକ୍ ଗୋଟେ କିଣି ଦେଇଥିଲି ଅଲରେଡ଼ି ଆଗରୁ, ଯେଉଁଥିରେ କି ଥିଲା ମୁଁ 10W50 ଗ୍ରେଡ଼ର ଅଏଲ୍ଟା ମଗେଇଥିଲି, ଆଉ ତା ସାଙ୍ଗରେ ଗୋଟେ ଇଞ୍ଜିନ୍ ଫ୍ଲସ୍ ଥିଲା, ଆଉ ଗୋଟେ ଫୁଏଲ୍ କ୍ୟାମ୍ପ ମାନେ ପେଟ୍ରୋଲ ଟ୍ୟାଙ୍କ ଭିତରେ ଗୋଟେ ପଡ଼େ ସେଇଟା ଗୋଟେ ଥିଲା, ଆଉ ଗୋଟେ ଇଞ୍ଜିନ୍ ଅଏଲ୍ ସାଙ୍ଗରେ ଆଡ଼୍ ହେବ ଗୋଟେ ଆଡ଼ିଟିଭ୍ ସୁଟର୍ ଗୋଟେ, ଆଉ କୁଲାଣ୍ଟ। ତ ଏସବୁ ମୋତେ କଷ୍ଟ ପାଖାପାଖି 2000 ଏବଭ୍ ପଡ଼ିଯାଇଥିଲା ମୋତେ। ତାପରେ ମୋର ବାକି ସୋରୁମ୍ରେ ଯେଉଁ ବିଲ୍ ଆସିଥିଲା ତା ଦେହରେ ହେଇଯାଇଥିଲା ମୋର 4300 ସମଥିଙ୍ଗ ଏମିତି ହେଇଥିଲା। ତ ମୁଁ ଦେଖେଇ ଦେଉଛି ବିଲ୍ଟା ଫାଷ୍ଟ। ଓକେ, ତ ଏଠି 4396। ତ ଆ ଦେହରେ ଖାଲି କ'ଣ କ'ଣ ପଡ଼ିଛି ନା, ଗୋଟେ ହେଲା ଚେନ୍ ସ୍ପ୍ରକେଟ୍, ତାପରେ ଅଏଲ୍ କ୍ଲିନର୍, ବୁସ୍ ଆଉ ବେରିଂ, ତାପରେ ଫ୍ରଣ୍ଟ ଆଗ ବ୍ରେକ୍ ସେଟ୍ଟା ବି ପଡ଼ିଛି, ଆଗ ବ୍ରେକ୍ଟା ଖାଲି। ତ ଏତିକିର ବିଲ୍ ମୋତେ ହେଇଯାଇଥିଲା। ତାପରେ ଆଡ଼୍ ହେଇଥିଲା ଲେବର ଚାର୍ଜ, ମୋତେ ଏତିକିର ବିଲ୍ ହେଇଯାଇଥିଲା 4396। ତ ଅଏଲ୍ ବଗେରା ମୁଁ ସବୁ ଅଲଗା ଅଲରେଡ଼ି କିଣି ଦେଇଥିଲି, ତ ସିଏ ପୁଣି 2000 ଏବଭ୍ ପଡ଼ିଯାଇଥିଲା ମୋତେ। ତ ଟୋଟାଲ୍ କଷ୍ଟ ମୋତେ ବହୁତ ଅଧିକ ଟିକେ ଏଥରକ ପଡ଼ିଗଲା, ପାଖାପାଖି 7000। କାହିଁକିନା ଏଥର ଟିକେ ଲଙ୍ଗ୍ ଡ୍ରାଇଭ୍ ଯିବାର ବି ଅଛି ଦୁଇ ତିନିଟା, ତ ସେଥିପାଇଁ ଗାଡ଼ିଟା ପୁରା ରେଡ଼ି କରିଦେଲି ମୁଁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଟିଲ୍ ଦେନ୍ ବାଏ ବାଏ। ଟେଲ୍ ଟାଇଡ଼ି କଲା ପରେ ଗାଡ଼ି କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ।